ନାବ କେଳି ରାଧାକୃଷ୍ଣଙ୍କ ଚରିତ, କବି ଦୀନକୃଷ୍ଣଙ୍କ ରଚନାରୁ। ବ୍ରହ୍ମା ଯାହା ନାମ ଘୋଷଇ ବସି, କ୍ଷୁଦ୍ର କୃଷ୍ଣ ଦାସ ତା ପାଦେ ରସି। ତ୍ରିଭଙ୍ଗୀ ମୂରତି ଧରି କହ୍ନାଇ, ନିକୁଞ୍ଜ ବନରେ ମିଳିଲେ ଯାଇ। ଅତ୍ୟନ୍ତ ସୁନ୍ଦର ରୂପ ଧଇଲେ, ନୂଆ ମଦନ କି ମୋହି ଅଇଲେ। ରୂପ ଦେଖି ମୁନି ହେବେ କାତର, ଯୁବତୀ ଜୀବନ କେତେ ମାତର। ସବୁ ଗୋପୀ ଆମ୍ଭେ ବସିଣ ଅଛୁ, ସେଠାରେ ମିଳିଲେ କମଳ ଚକ୍ଷୁ। ହସ ହସ ହୋଇ ଦେବ ଶ୍ରୀବତ୍ସ, ବୋଇଲେ ଦଧି ତ ରଖି ବସିଛ। ଗୋପୀଏ ବୋଇଲେ ଶୁଣ ମାଧୋଇ, ଖରା କାଳେ କିଆଁ ବଢ଼ିଲା ନଈ। ଗୋଚର ନୁହଇ ଏକଥା ବାବୁ, ସ୍ଥଳ କୂଳ ନାହିଁ କେମନ୍ତେ ଯିବୁ। ଭଙ୍ଗା ନାବ ଖଣ୍ଡେ ନଦୀରେ ଥିଲା, ଆଗ ହୋଇ ତହିଁ ରାଧିକା ଗଲା। ତରାଇ କଥା ତୁ ଶୁଣ କହ୍ନାଇ, କେଡ଼େ ପରପଞ୍ଚ ଦେଖି ତ ନାହିଁ। ପାଚିଲା ଦଢ଼ି ତା ନୟନ ଦେଢ଼ା, ପିଠିଆଡ଼େ କୁଜ ଗୋଡ଼ ଗୋଦଡ଼ା। ଆମ୍ଭଙ୍କୁ ବୋଇଲେ କୂଳରେ ଥାଅ, ଜଣେ ଜଣେ ବସି ସମସ୍ତେ ଯାଅ। ଏତେ ବୋଲି ନାବ ବାହିଣ ଥିଲା, ଚନ୍ଦ୍ରବଦନୀ କି ଭଣ୍ଡାଇ ନେଲା। ଭାଳି ଆମ୍ଭକୁ ନ ଦିଶଇ ବାଟ, କି ବୁଦ୍ଧି କରିବୁ ନନ୍ଦର ଚାଟ। ଶୁଣି ଦୟାନିଧି ମନେ କାତର, ଜିଭ କାମୁଡ଼ିଲେ ସାରଙ୍ଗଧର। ତାଟକା ହୋଇଣ ଶ୍ରୀବନମାଳୀ, ଭୂମିରେ ପଡ଼ିଲେ ମିଛେ ଢଳି। ଗୋପୀଙ୍କି ବୋଇଲେ ତୁମ୍ଭେ ନ ମଲ, ମୋର ମାଇକି ଗୋ ଏମନ୍ତ କଲ। ଆଉ କାହିଁ ତାର ପାଇବି ଭେଟ, ରାଧାକୁ ନେଲା ସେ ବୁଢ଼ା କେଉଟ। ଏଡ଼େ କରମ ଗୋ କିମ୍ପାଇଁ କଲ, ସାଙ୍ଗରେ କେହି ଜଣେ ନ ଗଲ। ନାରାୟଣ ଲୋଭ କରେ ଯାହାକୁ, ବୁଢ଼ାକେ ଘେନି ଗଲା ତାକୁ। ନାରାୟଣ ଲୋଭ କରେ ଯାହାକୁ, ବୁଢ଼ାକେ ଘେନି ଗଲା ତାକୁ। ତୁମ୍ଭମାନଙ୍କୁ ଗୋ ଲାଜ ନାହିଁ କି, ଚୋର ଘେନି ଗଲା ମୋର ମାଇକି। ତୁମ୍ଭେମାନେ ଏବେ କରିବ କିସ, ଆମ୍ବିଳା ହୋଇଲା ବିକା ଗୋରସ। ମଥୁରା ହାଟକୁ ଯାଅ ଯାବିକି, ମାମୁଁ ଆଗେ ଆମ୍ଭେ କହିବୁ ଟିକି। ଆପଣେ ଝିଙ୍ଗାସ ପରର କଥା, ଜାଣି ନ କହିଲେ ଆମ୍ଭଙ୍କୁ ବ୍ୟଥା। ଗୋପୀଏ ବୋଇଲେ ଶୁଣରେ ବାବୁ, ତୋ ସଙ୍ଗେ ଆମେ ବାହୁଡ଼ି ଯିବୁ। ସାଙ୍ଗରୁ ତ ତେବେ ଗଲା ରାଧିକା, ରାଜାର ଗୋରସ ହେଉ ଅବିକା। ତହିଁକି ବଢ଼ିଛି ଯମୁନା ନଈ, ଯୁବା ସ୍ତ୍ରୀ ଯିବୁ କେମନ୍ତ ହୋଇ। ଶ୍ରୀକୃଷ୍ଣ ବୋଇଲେ ଭାଳ କାହିଁକି, ଭଲ କଥା କିମ୍ପା କରୁଛ ନିକି। ନଦୀ ବଢ଼ିବାକୁ ଭୟ ନ ପାଅ, ମୁଣ୍ଡେ ବୋଝ ଘେନି ପହଁରି ଯାଅ। ମୁଣ୍ଡେ ବୋଝ ଘେନି ପହଁରି ଯାଅ। ଗୋପୀଏ ବୋଇଲେ ଶୁଣ ଶ୍ରୀବତ୍ସୀ, ବାଳୁତ ପୁଅ ତୁ ନ ଜାଣୁ କିଛି। ବୁଡ଼ି ମରିବାକୁ କରିଛ ପଞ୍ଝା, ଯେତେ କଥା କହୁ ଅଜଣା କଞ୍ଚା।
ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୁଆଳି, କାହା ପାଇଁ ମୋତେ କର ଢମାଳି। ଜାଣ ଟିକି ମୋର ମନ୍ତର ବାମା, ଜଳ ସ୍ଥଳ ମୋତେ କିଞ୍ଚିତ ସିନା। ଏକ ଫୁଙ୍କାଏ ଦେବି ମନ୍ତ୍ର ପଢ଼ି, ଯମୁନା ପାଣି ଯିବ କେଣେ ଉଡ଼ି। ଜଳ ଶୁଖି ଯାଇ ଦିଶିବ ବାଲି, ତୁମ୍ଭେ ସୁଖେ ଯିବ ନଦୀରେ ଚାଲି। ଗୋପୀ ବୋଇଲେ କି ତୋ ନହୁ ବଡ଼, ପାରିଲେ ତୁ ବାବୁ ସଙ୍କଟ ଫେଡ଼। କୃଷ୍ଣ ବୋଇଲେ ଗୋ ଶୁଣ ତରୁଣୀ, କଥାଏ ମାଗିଲେ ନ ଚଳ ପୁଣି। ଯେଉଁ ମନ୍ତର ଗୋ ଶିଖିଛି ମୁହିଁ, ଲାଞ୍ଚ ନ ପାଇଲେ କାଟଇ ନାହିଁ। ନୂଆ କରି ଆମ୍ଭେ ପଢ଼ିବା ଆଜ, ନିଷ୍ଫଳ ହୋଇଲେ ନୁହଇ କାର୍ଯ୍ୟ, ନିଷ୍ଫଳ ହୋଇଲେ ନୁହଇ କାର୍ଯ୍ୟ।